ଅପାରଗ ନବୀନ ସରକାରଙ୍କ ଶାସନରେ ଓଡ଼ିଶାରେ ଶିଶୁ ହତ୍ୟା ଓ ମହିଳା ନିର୍ଯାତନା ବେଶ୍ ବୃଦ୍ଧି ପାଇଛି ବୋଲି ରାଜ୍ୟ ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀ ପ୍ରକାଶ କରିଛନ୍ତି। ବିଜେଡି ସରକାର କୁଶାସନ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ବିଜେପି ନେତାଙ୍କୁ ଓଡ଼ିଶା ସରକାର ନିର୍ମମ ଭାବେ ହତ୍ୟା କରୁଛନ୍ତି। ସବୁ କ୍ଷେତ୍ରରେ ବିଫଳ ଥିବା ନବୀନଙ୍କ ଅସଲ ମୁଖା ଓଡ଼ିଶାବାସୀ ଜାଣିସାରିଲେଣି। ଠିକ୍ ସମୟରେ ଲୋକେ ଉଚିତ ଜବାବ ଦେବେ। ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ବିଜେପି ରାଜ୍ୟ ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀଙ୍କ ଗଜପତି ଦିନକିଆ ଗଜପତି ଗସ୍ତ ପାରଳାଖେମୁଣ୍ଡି ସର୍କିଟ ହାଉସରେ ପହଞ୍ଚି ଜିଲ୍ଲା ମଣ୍ଡଳ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଭାଜପାର ଦଳୀୟ ସ୍ଥିତି ଉପରେ ଆଲୋଚନା କରିଛନ୍ତି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ପ୍ରଥମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ପୁରୋଧା ତଥା ଗଜପତି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିରେ ପାଦ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହ ଆନ୍ଧ୍ର ସୀମାବର୍ତ୍ତୀ ଗଜପତି ଲୋକଙ୍କ ସହ ମୋ ପିତା ଏନ୍.ଟି. ରାମାରାଓଙ୍କ ସମ୍ପର୍କ ରହିଥିବା ସହ ଆଲୋଚନା କରି ନିଜକୁ ଧନ୍ୟ ମନେ କରିଥିବା କହିବା ପରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଓ ବିକାଶମୂଳକ ଯୋଜନା ସହ ରାଜ୍ୟ ସରକାରଙ୍କ କାର୍ଯ୍ୟଧାରାକୁ ତୁଳନା କରି ଭାଜପାକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ବିଜେଡି ସରକାର ଶାସନରେ ମହିଳା ଓ ଶିଶୁ ନିର୍ଯ୍ୟାତନା ବହୁ ମାତ୍ରାରେ ବୃଦ୍ଧି ପାଇଥିବା ବେଳେ ସରକାର ବିରୋଧରେ ସ୍ୱର ଉଠାଇଥିବା ବିଜେପି ନେତାଙ୍କୁ ହତ୍ୟା କରାଯାଉଛି। ତିତିଲି ମହାବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ଦିଆଯାଇ ନାହିଁ। ଏଠାରୁ ବହୁ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଥିବା ପରି ବହୁ ଅଭିଯୋଗ ଆଣିଛନ୍ତି ପୁରନ୍ଦେଶ୍ୱରୀ। ପଛୁଆ ଜିଲ୍ଲା ଭାବେ କେନ୍ଦ୍ରରୁ ବହୁ ଅର୍ଥ ଆସୁଛି, ତେବେ କୁଆଡ଼େ ଯାଉଛି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଓଡ଼ିଶାର ବିକାଶ ପାଇଁ ଭାଜପା ମଧ୍ୟ ପ୍ରୟାସ ଜାରି ରଖିଛି, ତେଣୁ ଭାଜପାକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର, ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ, ଜିଲ୍ଲା ପ୍ରଭାରୀ ସରୋଜ ସାବତ, ବାବୁନା ବେହେରା ଓ ପାରଳା ବିଧାୟକ କେ ନାରାୟଣ ରାଓ ପ୍ରମୁଖ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।